କଟକରେ ଦୁର୍ଗାପୂଜା ଭସାଣି ବେଳେ ଦରଘା ବଜାର ବାସିନ୍ଦାମାନେ ହିନ୍ଦୁ ଯୁବକମାନଙ୍କୁ ପଥର ମାଡ଼ କଲେ। ମା ଦୁର୍ଗାଙ୍କ ମୂର୍ତ୍ତିକୁ ପଥର ମାରି ଭାଙ୍ଗିଦେଲେ। ହଜାର ହଜାର ହିନ୍ଦୁ ନର୍ତ୍ତକ ନାଚୁଥିଲେ, କିନ୍ତୁ ଭାଇଚାରାର ଗୋଲ ଟୋପି ଭିତରୁ ଯେତେବେଳେ ପଥର ଆସି ବିନା ଟୋପିବାଲା ଏବଂ ଖାକି ଟୋପିବାଲାଙ୍କ ମୁଣ୍ଡ ଫାଟିଗଲା, ସେତେବେଳେ ମଇଦାନ ଶୂନ। ଆଉ ହଁ, ଦରଘା ବଜାର ବାସିନ୍ଦା ଏଇଥିପାଇଁ କହିଲି, କାରଣ ଆପଣ ଏଇ ବଜାରର ନାଁରୁ ସେମାନଙ୍କ ମଜହବ ଅନୁମାନ କରିନିଅନ୍ତୁ। ଦରଘା ବା ମସଜିଦରୁ ଶୁକ୍ରବାର ଦିନ ଆଦେଶ ମିଳିବା ପରେ ହିନ୍ଦୁଙ୍କ ଉପରକୁ ଏକ ସୂକ୍ଷ୍ମ ପଥର ମାଡ଼ କରି
ଆରାମ କଲେ ଛାତ ଉପରୁ କାହା ଘରୁ ବି ପଥର ଆସିକି ମାଡ଼ ହେଇଛି ଆମ ମୁଣ୍ଡରେ।
ଏମାନେ ହେଲେ ସେମାନେ ଯେଉଁମାନେ ପ୍ରସିଦ୍ଧ ପଶ୍ଚିମବଙ୍ଗର ଦୁର୍ଗା ପୂଜାରେ ପଥର ମାଡ଼ କରନ୍ତି ଓ ଦୁର୍ଗା ମୂର୍ତ୍ତି ଭାଙ୍ଗନ୍ତି। ଏମାନେ ହେଲେ ସେମାନେ ଯେଉଁମାନେ ସମ୍ବଲପୁରର ହନୁମାନ ଜୟନ୍ତୀ ବେଳେ ପଥର ମାଡ଼ କରନ୍ତି। ଏମାନେ ହେଲେ ସେମାନେ ଯେଉଁମାନେ ଦେଶକୁ ଲୁଟିବା ପାଇଁ ୱକଫ ବୋର୍ଡ ଭଳି ବୋର୍ଡ ତିଆରି କରନ୍ତି। ଏମାନେ ସେଇମାନେ ଯେଉଁମାନେ ଭଦ୍ରକରେ କାଳୀପୂଜାର ପଥର ମାଡ଼ କରନ୍ତି। ଆଉ ଆଜି କଟକରେ ପଥର ମାଡ଼ କରିଥିବା ଏହି ବ୍ୟକ୍ତିମାନେ ହେଲେ ଦରଘାରୁ ଆସୁଥିବା ମୁସଲିମ ସମ୍ପ୍ରଦାୟ। ଆଜି କେବଳ ଭଗବା ଉପରେ ଆକ୍ରମଣ ହେଉନାହିଁ, ବରଂ ଖାକି ଉପରେ ବି ହେଇଛି। ସୁରକ୍ଷା ଦେବା ବଦଳରେ ନିଜେ ମାଡ଼ ଖାଇ ହିନ୍ଦୁଙ୍କ ଉପରକୁ ଲାଠିଚାର୍ଜ କରିଥିବା ପୋଲିସର ନିଷ୍ପତ୍ତିକୁ ମାନିବାକୁ ପଡ଼ିବ। ସମୟ ଆସିଛି ଅନ୍ୟକୁ ଦୋଷ ଦେବାର ନୁହେଁ କିମ୍ବା କେବଳ ଭାଷଣର ନୁହଁ। ଆମେ ଅନେକ ନୁହେଁ, ଏକ ହୋଇ ଲଢ଼ିବାକୁ ପଡ଼ିବ। ହିନ୍ଦୁ ହୋଇ ହିନ୍ଦୁର ରକ୍ଷା କରିବାକୁ ପଡ଼ିବ।